Good morning to all ପିଲାମାନେ। 2022 ନବୋଦୟ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ଆଲୋଚନା କରିବା କିଛି ଶବ୍ଦର ଶୁଦ୍ଧିକରଣ ବିଷୟରେ, ଯେଉଁଗୁଡ଼ିକ ପରୀକ୍ଷାରେ ନିହାତି ଆବଶ୍ୟକ। ତ ଏମିତି ନୂଆ ନୂଆ ପ୍ରସ୍ତୁତି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଆମେ ଜାଣିବା କ'ଣ ସେଇ ସାଧାରଣ ଅଶୁଦ୍ଧି ବା ଶବ୍ଦର ଅଶୁଦ୍ଧିଟା କ'ଣ। ଦେଖନ୍ତୁ, ଦେଇଛି ସଂସ୍କୃତର ମାନଦଣ୍ଡକୁ ରୂପେ ଧରିଲେ କଥିତ ଓ ଲିଖିତ ଓଡ଼ିଆ ଭାଷାର ସାଧାରଣତଃ କେତେକ ଶବ୍ଦର ଅଶୁଦ୍ଧ ବିବେଚିତ ହୁଏ। ଛାତ୍ରଛାତ୍ରୀମାନେ ସଚେତନ ହୋଇ ସଂସ୍କୃତ ଅନୁସାରେ ସେଗୁଡ଼ିକର ଅଶୁଦ୍ଧ ଶୁଦ୍ଧ ରୂପ ଜାଣିବା ଦରକାର। କେତେକଟି ଉଦାହରଣ ଦିଆଯାଇଛି ଦେଖ, ସେଗୁଡ଼ିକୁ ଆସ ଆମେ ଆଲୋଚନା କରିବା ଶୁଦ୍ଧ ଆଉ ଅଶୁଦ୍ଧ ରୂପ। ପ୍ରଥମେ ଦେଇଛି ଦେଖ, ଉଜ୍ଜଳ ହେଇଛି, ଉଦଯୁକ୍ତ ଜଳ, ଉଜ୍ଜଳ ଏମିତି ହେବ। ଦୁରାବସ୍ଥା ବା ଦୁରାବସ୍ଥା ଯେଟା କହୁଛେ ଆମେ, ତାର ଶୁଦ୍ଧ ରୂପ ହେଲା ଦୁରାବସ୍ଥା, ଦୁଃ ଯୁକ୍ତ ଅବସ୍ଥା ହେଇକି ଦୁରାବସ୍ଥା ହୁଏ। ଦିଗାମ୍ବର ଦେଖ, ଦିଗାମ୍ବର ହେଇଛି, ଦିଗମ୍ବର ହେବ। ଦିଗାମ୍ବର ଯେଟା କହୁ ସେଟା ଭୁଲ, ଦିଗାମ୍ବରଟା ଭୁଲ, ଠିକ୍ ହେଉଛି ଦିଗମ୍ବର, ଦିଗ ଯୁକ୍ତ ଅମ୍ବର। ସନ୍ନ୍ୟାସ ଦେଖ, ଦନ୍ତେନରେ ଦନ୍ତେନ, ଦୁଇଟା ଦନ୍ତେନ ଏଠି ହେବ, ସମ୍ ଯୁକ୍ତ ନ୍ୟାସ, ସନ୍ନ୍ୟାସ। ତାପରେ ଦେଖ ଷାଣ୍ମାସିକ, ଷାଣ୍ମାସିକଟି ଦନ୍ତେଶ ଅଛି, ଏଇଟା ହେଇଯିବ ମୂର୍ଦ୍ଧନ୍ୟଶ, ଷଟ୍ମାସିକ ଯେଟା ହୁଏ। ଗଣେଶ, ଏଠି ମୂର୍ଦ୍ଧନ୍ୟଶ ହେଇଛି, ଏଇଟା ହେବ ତାଲବେଶ ହେବ। ନିର୍ଜନ ଦେଖ, ନିର୍ଜନ ହେଇଛି, ଦନ୍ତନର ଦୀର୍ଘ ଏଠି ଅଛି, ଏଇଟା ହେଇଯିବ ହର୍ଷଇ, ନିର୍ଜନ, ନିଜନ। ତାପରେ ପ୍ରତ୍ୟହ, ପ୍ରତ୍ୟହ ଏଠି ଏକା ଲାଗିଛି, ଏଠି ଏକା ଲାଗିବନି, ଏଠି ପ୍ରତ୍ୟହ ହେବ। ପ୍ରତ୍ୟେକ ଅଛି, ଏଇଟା ହେବ ପ୍ରତ୍ୟେକ, ପ୍ରତିଯୁକ୍ତ ଏକ। ତାପରେ ଆଉ କେତେକ ଦେଇଛି ଦେଖିବା କ'ଣ ସବୁ ଭଲ ଦେଖ। ଉତ୍କର୍ଷତା ଦେଇଛି, ଉତ୍କର୍ଷତା ହୁଏନି, ହୁଏ ଉତ୍କର୍ଷ। ମହାନତା ନ ହେଇକି ମହତା ବା ମହତ୍ଵ ହୁଏ। ପାଟବତା ନ ହେଇ ପାଟବ ବା ପଟୁତା ହୁଏ। ଏଇଟା ପୂଜ୍ୟାସ୍ପଦ, ଦେଖନ୍ତୁ ତାର ସ୍ପେଲିଂ କେମିତି, ପୂଜାସ୍ପଦ ହୁଏ, ପୂଜାସ୍ପଦ ବା ପୂଜ୍ୟ ହୁଏ। ସୌଜନ୍ୟତା ନ ହେଇ ସୌଜନ୍ୟ ହୁଏ। ସଂକ୍ଷିପ୍ତରେ ନ ହେଇ ସଂକ୍ଷେପରେ ହୁଏ। ସାବଧାନ ସହିତ, ସାବଧାନତା ସହିତ, ମନେ ରଖନ୍ତୁ, ସାବଧାନ ସହିତ ଯଦି ହେଇଥାଏ ସାବଧାନତା ସହିତ ହେଇଯିବ। ସବିନୟ ପୂର୍ବକ, ସବିନୟ ବା ବିନୟ ପୂର୍ବକ, ଯେକୌଣସି ଆମେ ଗୋଟେ ୟୁଜ୍ କରିପାରିବା, ସବିନୟ ବା ବିନୟ ପୂର୍ବକ। କାର୍ପଣ୍ୟତା ନ ହେଇ କାର୍ପଣ୍ୟ ହୁଏ ବା କୃପଣତା ହୁଏ, ଏଇଟା ହେଲା ତାର ଶୁଦ୍ଧ ଶବ୍ଦ, କାର୍ପଣ୍ୟ ବା କୃପଣତା ହୁଏ। ଏଇଟା ସବୁ ମନେ ରଖିବା। ତାପରେ ଦେଖ ଦେଇଛି କ'ଣ ସବୁ ଦେଇଛି ଦେଖ, ଉଜ୍ଜ୍ୱଳମୟ ଦେଇଛି, ଉଜ୍ଜ୍ୱଳମୟ ନ ହେଇକି ଖାଲି ଉଜ୍ଜ୍ୱଳ ହୁଏ। ଭୌଗୋଳିକ ନ ହେଇକି ଭୌଗୋଳିକ ହୁଏ, ଏଇଟା ଦେଖ କର ଅକାର ଅଛି। ପୌରୋହିତ୍ୟ ନ ହେଇ ପୌରୋହିତ୍ୟ ହୁଏ। ମହତ୍ଵ ଦେଖନ୍ତୁ, ମହତ୍ଵ ତରେ ତ ଡବଲ ତ ଅଛି, ତରେ ତ। ହୃଷ୍ଟପୁଷ୍ଟ କେମିତି ନ ହେଇକି ହୃଷ୍ଟପୁଷ୍ଟ ହୁଏ, ଏଠି ହର୍ଷ ପର ହର୍ଷ ଲାଗେ। ଦାଶରଥି ଦୀର୍ଘ ଇ ଦେଇଛି, ଏଠି ହେଇଯିବ ହର୍ଷଇ। ପାବନୀ ଏଠି ଦୀର୍ଘ ଇ ଦେଇଛି, ଏଠି ଦନ୍ତେନର ହର୍ଷଇ ହେବ। ତା ସମ୍ମାନନୀୟ, ସମ୍ମାନୀୟ ହେଇଛି, ଏଠି ସମ୍ମାନନୀୟ ହେବ, ଏଇଟା ତାର ଶୁଦ୍ଧ ଶବ୍ଦ। ଦେଖିବା ଆଉ କ'ଣ ଦେଇଛି। ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ ନ ହେଇ ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ ହୁଏ ଖାଲି। ପ୍ରତ୍ୟେକ ପିଲାମାନେ ଏଠି ଅଛି, ଏଠି ପ୍ରତ୍ୟେକ ପିଲା ବା ପିଲାମାନେ ହୁଏ ଖାଲି। ଅଧିକାଂଶ ଲୋକମାନେ ଅଛି, ଏଇଟା ଅଧିକାଂଶ ଲୋକ ହିଁ ହେବ। ଜନତା ମାନଙ୍କର ଅଛି, ଜନତାର ଠିକ୍ ଶବ୍ଦ ହେଲା ଜନତାର, ଏଇଟା ହିଁ ହେବ। ସବୁ ପୃଷ୍ଠା ଗୁଡ଼ିକ ଅଛି, ଏଠି ସବୁ ପୃଷ୍ଠା ବା ଖାଲି ପୃଷ୍ଠା ଗୁଡ଼ିକ ଯେକୌଣସି ଗୋଟେ ଆମେ ବ୍ୟବହାର କରିପାରିବା। ସବୁ ଲୋକମାନେ ଅଛି, ଏଇଟା ଲୋକମାନେ ବା ସବୁ ଲୋକ ଆମେ ବ୍ୟବହାର କରିବା। ତାହେଲେ ବନାନଗତ ଶୁଦ୍ଧ ଅଶୁଦ୍ଧି ଦେଖିବା। ଦେଖନ୍ତୁ ଅକ୍ଷୁର୍ଣ୍ଣ କେମିତି ହେଇଛି, ଅକ୍ଷୁର୍ଣ୍ଣ, ଏଇଟା ଅକ୍ଷୁର୍ଣ୍ଣ, ଏଇଟା ଅକ୍ଷୁର୍ଣ୍ଣ ହେବ। ଅଙ୍ଗୀକାର, ଏଠି ଅଙ୍ଗୀକାର ଦୀର୍ଘ ହେଇଯିବ। ଅଜାଣିତ, ଅଜାଣତ ହେବ, ଅଜାଣତ ହେବ। ଅଞ୍ଜଳି ହେଇଛି, ଦୀର୍ଘ ହେଇଛି, ଏଠି ହର୍ଷ ହେବ, ଅଞ୍ଜଳି ହର୍ଷ ହେଇଯିବ। ଅତି ସଜ୍ଜତା, ଅତି ସଜ୍ଜ ହେବ, ଭଲ କି ମନେ ରଖନ୍ତୁ। ଅଦ୍ଭୁତ, ଅଦ୍ଭୁତ ଦେଖନ୍ତୁ, ଏଇଟା ଅଦ୍ଭୁତ ହେବ ଠିକ୍, ଅଭୂତପୂର୍ବ ଯେଟା କୁହାଯାଏ। ଅଦ୍ୟାପି ମଧ୍ୟ, ଅଦ୍ୟପି ହେବ ବା ଆଜି ମଧ୍ୟ ହେବ। ଅଧ୍ୟକ୍ଷ ଦେଖନ୍ତୁ, ଅଧ୍ୟକ୍ଷ, ଅଧ୍ୟକ୍ଷ ହେବ, ଏଇଟା ଅଧ୍ୟକ୍ଷ ଲେଖା ହେଇଛି, ଏଇଟା ଅଧ୍ୟକ୍ଷ ହେବ। ଅଧୈର୍ଯ୍ୟ, ଅଧୈର୍ଯ୍ୟ ହେବ, ଏଇଟା ଅଧୈର୍ଯ୍ୟ। ଅଧୀନ, ଧର ହର୍ଷଇ ଅଛି, ଧର ଦୀର୍ଘ ହେଇଯିବ। ଅଧୀନସ୍ଥ, ଅଧୀନସ୍ଥ ହର୍ଷଇ ଅଛି, ଏଇଟା ବି ସେଇ ଦୀର୍ଘ ହେଇଯିବ, ଅଧୀନ ହେଇଯିବ। ଅଧିନି, ଅଧିନା, ଅଧିନି ଆମେ ଲେଖୁ, କିନ୍ତୁ ଏଇଟା ଠିକ୍ ହେବ ଅଧିନା। ଅଧୀନରେ, ଅଧୀନ୍ୟରେ ହେବ, ଅଧୀନ୍ୟରେ ହେଉଛି ଠିକ୍ ଉତ୍ତର। ଅଧୋପତନ ଅଧଃପତନ ହେଇଯିବ। ଅନ୍ତସ୍କରଣ ଅଛି ଦେଖନ୍ତୁ, ଅନ୍ତଃକରଣ ହେବ। ଅନ୍ତସ୍କରଣ ଆମେ ଲେଖୁ, ସେଇଟା ଅନ୍ତଃକରଣ ହେବ। ଅନ୍ତେଷ୍ଟି, ଅନ୍ତେଷ୍ଟି ସ୍ପେଲିଂ ଇୟ ଗୋଟେ ପଦ ଲାଗିଯିବ ନନ୍ତନରେ, ତ ସେଥିରେ ଏକାର ପୁଣି ଇୟ ଗୋଟେ ଲାଗିଛି, ଅନ୍ତେଷ୍ଟି। ଅନ୍ଧକାର ନୁହେଁ, ଏଇଟା ହେଲା ଅନ୍ଧକାର ହେଉଛି ଠିକ୍। ଅନ୍ୟସ୍ଥା ନୁହେଁ, ଅନ୍ୟଥା ହେବ ଠିକ୍। ଅନ୍ୟୁନ ଦେଖନ୍ତୁ, ଏଠି ହର୍ଷ ଦେଇଛି, ଏଇଟା ଦୀର୍ଘ ହେଇଯିବ, ଦୀର୍ଘ ହେଇଯିବ। ଅନାଟନ ଅନଟନ ହେବ। ଅନାଥିନୀ ଅନାଥା ହେଇଯିବ। ଅନାବଶ୍ୟକୀୟ ହେଇଛି, ଅନାବଶ୍ୟକ ହେବ। ଅନାସ୍ଥା ଅନାସ୍ଥା ହେଇଯିବ। ଅନିବାର୍ଯ୍ୟ ଦେଖନ୍ତୁ, ଅନିବାର୍ଯ୍ୟ ହେବ। ଏଠି ଅନିର୍ବା ଦେଇଛି, ପରେ ମଧ୍ୟ ରେପ୍ ଦେଇଛି, ନାଇଁ ସେଇଟା ହେବ ନାହିଁ, ଅନିବାର୍ଯ୍ୟ ହେବ। ଅନୁଗ୍ରହ ଅନୁଗ୍ରହ ହେଇଯିବ। ଅନୁଚିତ ଅନୁଚିତ, ଚିତ ଅଛି, ଚିତ ହେବ। ଅନୁଦିତ ଅନୁ ଦୀର୍ଘ ଦନ୍ତର ଦୀର୍ଘ ହେଇଯିବ। ଅନୁବାଦିତ ଅନୁଦିତ ହେଇଯିବ। ଅନୁସୂୟା ଅନସୂୟା ହେଇଯିବ, ଅନୁସୂୟାଟା ଅନସୂୟା ହେଇଯିବ। ଅନେକ ଗୁଡ଼ିଏ ଅଛି, ଅନେକ ଗୁଡ଼ିଏ, ଅନେକ ଖାଲି ହେଇପାରିବ, ଗୁଡ଼ିଏ ଗୋଟେ ହେଇପାରିବ। ଦେଖନ୍ତୁ, ଏଠି ଅନେକ ଦେଇଛି, ଏଠି ଗୁଡ଼ିଏ ଦେଇଛି, ଯେକୌଣସି ଗୋଟେ। ଅନୈକ ଅନେକ ଅନୈକ୍ୟ ହେଇପାରିବ। ଅପଦସ୍ଥଟା ଅପଦସ୍ଥ ହୁଏ। ଅପରାହ୍ନଟା ଅପରାହ୍ନ ହୁଏ। ଅପ୍ସରୀ, ଅପ୍ସରୀଟା ଅପସରା ହୁଏ। ଆମେ ଲେଖୁ ଅପ୍ସରୀ, ସେଟା ଅପସରା ହୁଏ। ଅପୁତ୍ରିକ ଅପୁତ୍ରକ ହେଇଯିବ। ଅବସର୍ଣ୍ଣ ଅବସନ୍ନ ହେବ। ଅଭିନେତାଗଣ ଅଭିନେତୃଗଣ ହେଇଯିବ ଠିକ୍ ଶବ୍ଦ। ଅଭିଳାଷ ଦେଇଛି ଦେଖନ୍ତୁ, ଅଭିଳାଷ ହେଇଛି, ଦନ୍ତେଶ ହେଇଛି ଏଠି, କିନ୍ତୁ ମୂର୍ଦ୍ଧନ୍ୟସ ହେବ। ଅଭିଶାପ୍ୟ ନୁହେଁ, ଅଭିଶାପ। ଅଭିଷେକ, ଏଠି ଦନ୍ତେଶ ହେଇଛି, ଏଇଟା ହେଇଯିବ ମୂର୍ଦ୍ଧନ୍ୟସ ହେଇଯିବ। ଅମୃତ, ମରେ ର ନୁହେଁ, ମରେ ରୁ ହେବ, ସେଇଟା ଠିକ୍ ଉତ୍ତର ଠିକ୍। ଅମୀୟ, ଏଠି ହର୍ଷ ଦୀର୍ଘ ଅଛି, ଏଇଟା ଭୁଲ, ହର୍ଷଇଟା ଠିକ୍। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ନ ହେଇକି ଅନ୍ନପୂର୍ଣ୍ଣା ହୁଏ, ଏଇଟା ହେଉଛି ଠିକ୍ ଉତ୍ତର। ଅର୍ଥନୈତିକ ଦେଖନ୍ତୁ, ଅର୍ଥନୀତିକ ହେବ। ଅର୍ଦ୍ଧରାତ୍ର ଦେଖନ୍ତୁ, ଅର୍ଦ୍ଧରାତ୍ରି ଅଛି, ଅର୍ଦ୍ଧରାତ୍ର ହେବ। ଅର୍ଦ୍ଧାଙ୍ଗିନୀ ନୁହେଁ, ଅର୍ଦ୍ଧାଙ୍ଗୀ କୁହାଯାଏ, ଠିକ୍ ଶବ୍ଦ। ଅର୍ବାଚୀନ ହେଲା ଅର୍ବାଚୀନ, ଚର ହର୍ଷଇ ଦେଇଛି, ଏଇଟା ଚର ଦୀର୍ଘ ହେବ, ଏଇଟା ଠିକ୍। ଅଧିକ ହେଇଯିବ, ଅଦର ଦୀର୍ଘ ଅଧିକ ହେଇଯିବ। ଅଶ୍ୱି, ଅଶ୍ୱି ଅଶ୍ୱ ହେବ। ଅଶ୍ରୁ ହେବ, ଅଶ୍ରୁ, ଏଠି ତାଲେଶ୍ୱର ରୁ ଦେଇଛି, ତାଲେଶ୍ୱର ର ସାଥିରେ ହର୍ଷ ହେବ। ଦେଖନ୍ତୁ, ଅଷ୍ଟବକ୍ର ଦେଇଛି, ଅଷ୍ଟାବକ୍ର ହେଇଯିବ। ଅଶୀ, ଅଶୀ ଦୀର୍ଘ ଦେଇଛି, ଏଇଟା ହେଇଯିବ ଅଶୀ, ଦନ୍ତେଶ୍ୱର ହର୍ଷଇ ଅଶୀ। ଅହର୍ନିଶି ଦେଇଛି ଦେଖନ୍ତୁ, ଅହର୍ନିଶି ଅହର୍ନିଶ ହେଇଯିବ। ଆକଣ୍ଠ ପର୍ଯ୍ୟନ୍ତ, ଆକଣ୍ଠ ହେବ ବା କଣ୍ଠ ପର୍ଯ୍ୟନ୍ତ, ଦୁଇଟାରୁ ଯେଇଟା ଗୋଟେ ତୁମେ ଲେଖିପାରିବ, ଦୁଇଟା ହେବ। ଆକାଂକ୍ଷା, ଆକାଂକ୍ଷା ଏମିତି ତାର ସ୍ପେଲିଂଟା ହେବ ବନାନ। ଆଗତ କଲ୍ୟ ଆଗାମୀ କଲ୍ୟ ହେବ। ଆଜନ୍ମରୁ ଆଜନ୍ମ ବା ଜନ୍ମରୁ, ଆଜନ୍ମ ବା ଜନ୍ମରୁ, ଯେଇଟା ଆମେ ଲେଖିପାରିବା। ଆତ୍ମା ରାଜ୍ୟ, ଆତ୍ମରାଜ୍ୟ ହେବ। ଆଧିକ୍ୟତା ଆଧିକ୍ୟ ହେବ, ଏଇଟା ସେଟା ଭୁଲ ହେଲା। ଆନୁଷାଙ୍ଗିକ ଭୁଲ, ଆନୁଷାଙ୍ଗିକ ସଙ୍ଗିକ ହେବ, ମୂର୍ଦ୍ଧନ୍ୟସ ହେଇଯିବ। ଆବଶ୍ୟକୀୟ ନ ହେଇକି ଆବଶ୍ୟକ ହେବ। ଆବାଲ୍ୟରୁ ଆବାଲ୍ୟ ବା ବାଲ୍ୟରୁ ହେଇପାରିବ। ଆୟୁଷ୍ମାନ ଦେଖ, ଆୟୁଷ୍ମାନ, ଆୟସ୍କାନ ଅଛି, ଏଇଟା ଆୟୁଷ୍ମାନ ହେବା କଥା, ଆୟୁଷ୍ମାନ ହେବ। ଆରକ୍ତିମ ଆରକ୍ତ। ଆରତି ଅଛି, ଏଇଟା ଦୀର୍ଘ ଅଛି, ଏଇଟା ହର୍ଷ ହେବ। ଆଶୀର୍ବାଦ ବା ଆଶୀର୍ବାଦ ଏମିତି ନ ହେଇକି ଏଇଟା ଆଶୀର୍ବାଦ ହେବ, ଏଇଟା ଠିକ୍ ହେବ। ତାପରେ ଏଇଟା ସେୟା ଦେଇଛି। ତାପରେ ଆଶିଷ, ଆଶିଷ କ'ଣ? ଆଶିଷ ଦେଖନ୍ତୁ, ଏଇଟା ସେ ଆଶସ ଦେଇଛି, ଏଟା ଆସ୍ଥାନ, ଆସ୍ଥାନ ଦେଇଛି, ଆସ୍ଥାନ। ଇଚ୍ଛିକ ଇଷ୍ଟ ହେବ। ଇତସ୍ତତ ଇତସ୍ତତଃ ହେବ। ଇତିମଧ୍ୟରେ ଇତୋ ମଧ୍ୟେ, ଇତୋ ମଧ୍ୟେ ହେବ। ଇତିପୂର୍ବେ ଇତଃ ପୂର୍ବେ ହେଇଯିବ, ଏଇଟା ଠିକ୍ ହେଇଯିବ। ଈର୍ଷ୍ୟା ନୁହେଁ, ଈର୍ଷା। ଈଷତ ଦୀର୍ଘ ହିଁ ହେବ, ଏଇଟା ଦୀର୍ଘ ହିଁ ହେବ। ଉତ୍ସବ ନ ହେଇକି ଉତ୍ସବ ହେବ। ଉଚିତଟା ଉଚିତ ନୁହେଁ ଉଚିତ ହେବ। ଉଜ୍ଜଳ ଉଜ୍ଜଳ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଆମେ ଦୁଇଟା ଲେଖୁ। ଉନ୍ନତି ଉନ୍ନତି ହେବ। ଉତ୍କର୍ଷତା ଦେଖନ୍ତୁ, ଉତ୍କର୍ଷ ଉତ୍କୃଷ୍ଟତା ଅଛି। ଉତ୍ୟକ୍ତ ହେବ ଉତ୍ୟକ୍ତ। ଉଦ୍ଗୀରଣ ହେବ ଉଦ୍ଗୀରଣ। ଉଦ୍ଧୃତ ହେବ ଉଦ୍ଧୃତ। ଉନ୍ନତି ହେବ ଉନ୍ନୀତ। ଉପକାରିତା ହେବ ଉପକାରିତା।
ଉପବୀତ ହେବ ଉପବୀତ, ବର ଦୀର୍ଘ ହେବ। ଉପଯୋଗିତା ହେବ ଉପଯୋଗିତା। ଉପର ଲିଖିତ ଦେଖନ୍ତୁ, ଉପର ଲିଖି ଉପରି ଲିଖିତ ହେବ, ଉପରି ଲିଖିତ ହେଉଛି ଠିକ୍। ଉପରିକ୍ତ ହେବ ଉପରିସ୍ଥ, ଉପରୋକ୍ତ ହେବ ଉପର୍ଯ୍ୟୁକ୍ତ। ତାପରେ ଦେଇଛି ଉପଯୋଗିତା, ଜର ଗର ଦୀର୍ଘ, ଯଦି ଗର ଦୀର୍ଘ ହେଇଦେଇଛି ଏଇଟା ଗର ହର୍ଷ ହେବ। ଉର୍ଦ୍ଧ୍ୱ ହେବ ଉର୍ଦ୍ଧ୍ୱ, ଏଇଟା ଉର୍ଦ୍ଧ୍ୱ ହେବ। ତାପରେ ଉର୍ମି ଦେଖନ୍ତୁ ସ୍ପେଲିଂ ଦୀର୍ଘ ଏଇଟା ହେଇଯିବ। ଉହ୍ୟ ହେଇଛି, ଉହ୍ୟ ଦୀର୍ଘ ହେଇଯିବ। ଋଣ ଋଣ ହେବ। ଏକଛତ୍ର, ଏକଛତ୍ର ଚରେ ଛଅ ହେବ, ଏଇଟା ଚରେ ଛଅ ହେଇଛି। ଏକତ୍ରିତ ନ ହେଇକି ଏକତ୍ର ହୁଏ। ଏତ ଦ୍ୱାରା ନ ହେଇ ତରେ ଦ ଏଇଟା ହୁଏ। ଏଇଟା ଗୋଟିଏ ଦ ଦେଇଛି, ଏଇଟା ତରେ ଦ ହେବ। ଏବେ ବି ମଧ୍ୟ, ଏବେ ବି, ଏବେ ମଧ୍ୟ, ଯେକୌଣସି ଗୋଟେ ହେଇପାରିବ। ଐକ୍ୟତା, ଏକତା ବା ଐକ୍ୟ ହେଇପାରିବ। ଐକ୍ୟତାନ, ଐକ୍ୟତାନ ହେବ। ଐତିହ୍ୟ ହେବ, ଐତିହ୍ୟ ହେଇଯିବ। ଓଜସ୍ୱୀ, ଓଜସ୍ୱିନୀ ହେବ। ଓତଃପ୍ରୋତ, ଓତପ୍ରୋତ ହେବ। କଠିନ ନ ହେଇକି କଠିନ ହୁଏ। କବିନୀ ନ ହେଇକି କବି ବା ନାରୀ କବି ହୁଏ। କର୍ତ୍ତାଗଣ କର୍ତ୍ତୃଗଣ ହୁଏ। କର୍ତ୍ତୁକ ହେବ କର୍ତ୍ତୃକ। କର୍ପୂର ହେବ କର୍ପୂର, ଦୀର୍ଘ ସେଟା ହେଇଯିବ। କ୍ରୂର କରେ ର ସେଥିରେ ଦୀର୍ଘ ହେଇଯିବ। କ୍ଷୁର୍ଣ୍ଣ ହେବ କ୍ଷୁର୍ଣ୍ଣ, ଏଇଟା କ୍ଷୁର୍ଣ୍ଣ। କାଳନ୍ଦୀ କାଳିନ୍ଦୀ ହେଇଯିବ। କାଳିଦାସ କାଳିଦାସ ହେଇଯିବ। କିମ୍ଭୂତ କିମ୍ଭାକାର, କିମ୍ଭୂତ କିମାକାର ହେବ। କିଶୋର ଚନ୍ଦ୍ର, କିଶୋର ଚନ୍ଦ୍ରାନନ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେବ। କୁରଗ କୁରଙ୍ଗ, କୁରଙ୍ଗିନୀ କୁରଙ୍ଗୀ। କୁଶଲବ ହେବ କୁଶୀଲବ। କୃତିତ୍ୱ ତାର ବନାନ ତାର ହର୍ଷ ହେଇଯିବ। କୃଷ୍ଣ ବନାନ ଏମିତି ହେବ ସ୍ପେଲିଂ ଏଇଟା। କେତେ ଗୁଡ଼ାଏ, କେତେ ବା ଗୁଡ଼ାଏ ଏଇଟା ହେଇପାରିବ। କେବଳ ମାତ୍ର, କେବଳ ବା ମାତ୍ର। ଖଣିଜ, ଖଣିଜ ତାର ସ୍ପେଲିଂ ରହିଛି। ଗଡ଼ାରିକା ହେବ ଗଡ଼ରିକା। ଗଣେଶ ହେବ ଗଣେଶ। ଗଦଗଦ, ଗଦଗଦ। ଗଧର ଗର୍ଦ୍ଦଭ ନହେଇକି ଗର୍ଦ୍ଦଭ ହେବ। ଗୁଣିବୃନ୍ଦ ନୟ, ଗୁଣି ଦୀର୍ଘ ହିଁ ନହି ହର୍ଷ ହେବ। ଗୋପିନୀ ଗୋପୀ ହେବ। ଗୋମେଷାଦି ପଶୁ ସକଳ, ଗୋମେଷାଦି ପଶୁ ହେବ, ସକଳ ଶବ୍ଦରେ ଲାଗିବ ନାହିଁ। ଗୋଲକ ଗୋଲକ ହେବ। ଗୋଲକ ବିହାରୀ, ଗୋଲକ ବିହାରୀ ହେଇଯିବ। ଘଟଣା, ଘଟଣା ଏଟା ସାଂସ୍କୃତିକ ସବୁ ଶବ୍ଦ ଅନୁଯାୟୀ ଅଛି। ଚକ୍ଷୁଲଜା, ଚକ୍ଷୁଲଜା। ଚକ୍ଷୁଶ୍ରବା, ଚକ୍ଷୁଶ୍ରବା ହେବ। ଚତୁରତାପଣ, ଚତୁରପଣ। ଚନ୍ଦ୍ରବଦନା, ଚନ୍ଦ୍ରବଦନୀ। ଚଳଚ୍ଚିତ୍ର, ଚଳଚ୍ଚିତ୍ର। ତେବେ ଆଜି ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓ ଦେଖାଯିବ। ବହୁତ ବହୁତ ଧନ୍ୟବାଦ।